ରାତିରେ ଦେଖାଯାଇଥିବା ସ୍ୱପ୍ନ ହୁଏତ ସାକାର ହୋଇନପାରେ, କିନ୍ତୁ କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଇଥିବା ସ୍ୱପ୍ନ ସାକାର ହୋଇପାରେ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଗଭୀର ନିଦ ସମୟରେ ଦେଖାଯାଉଥିବା ସ୍ୱପ୍ନ ଜୀବନରେ ଅନେକ ବାର୍ତ୍ତା ଆଣିଥାଏ। ଏଥିସହିତ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଇଥିବା ଏକ ସ୍ୱପ୍ନ ଘରେ ଟଙ୍କା ଆସିବାଠାରୁ ଆରମ୍ଭ କରି ଜୀବନରେ ଅଗ୍ରଗତି ପର୍ଯ୍ୟନ୍ତ ଅନେକ ଶୁଭ ସୂଚନା ଦେଇପାରେ। କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଇଥିବା ସ୍ୱପ୍ନ ଅଧିକାଂଶ ସମୟରେ ପୂରଣ ହୋଇଥାଏ, ଯେତେବେଳେ ମଧ୍ୟରାତ୍ରିରେ ଦେଖାଯାଇଥିବା ସ୍ୱପ୍ନ କ୍ୱଚିତ୍ ପୂରଣ ହୁଏ କିମ୍ବା ଆଦୌ ପୂରଣ ହୁଏ ନାହିଁ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଭୋର 3ଟାରୁ 5ଟା ମଧ୍ୟରେ କିଛି ପ୍ରକାର ସ୍ୱପ୍ନ ଦେଖନ୍ତି, ତେବେ ଏହିପରି ସ୍ୱପ୍ନ ସାକାର ହୁଏ। ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ କ'ଣ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଏ, ଧନର ଆଗମନକୁ ସୂଚିତ କରେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ପିଲାଟି ହସୁଥିବା କିମ୍ବା ଛୋଟ ପିଲା ଭୋର ସ୍ୱପ୍ନରେ ମଜା କରୁଥିବା ଆପଣ ଦେଖନ୍ତି, ତେବେ ଏହା ଶୁଭ ଫଳ ଦେଇଥାଏ। ଯଦି କୌଣସି ପିଲା ସ୍ୱପ୍ନରେ ଖୁସି ଦେଖାଯାଏ, ତେବେ ଏହା ସୂଚିତ କରେ ଯେ ଭବିଷ୍ୟତରେ ଧନ ଏବଂ ସମୃଦ୍ଧତା ସହିତ ସେହି ବ୍ୟକ୍ତିଙ୍କ ଘରକୁ ଆସିପାରେ। ଦେବୀ ଲକ୍ଷ୍ମୀଙ୍କ ନିକଟରେ ଭବିଷ୍ୟତରେ ଘରେ ଟଙ୍କା ବର୍ଷା କରିପାରନ୍ତି। ଯଦି ଜଣେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରେ ନିଜକୁ ଗାଧୋଇବା କିମ୍ବା ନଦୀରେ ବୁଡ଼ ପକାଉଥିବା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବାର୍ତ୍ତା ଦେଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏପରି ସ୍ୱପ୍ନର ଅର୍ଥ ହେଉଛି ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବା। ଏହାର ଅର୍ଥ ହେଉଛି ଏକ ପୁରାତନ ବିନିଯୋଗ ବିପୁଳ ଆର୍ଥିକ ଲାଭ ମିଳିବ। ବ୍ରହ୍ମ ମୁହୂର୍ତ୍ତ ସମୟରେ ଯଦି ଆପଣ ଆପଣଙ୍କର ସ୍ୱପ୍ନରେ ଏକ ଶସ୍ୟ ବସ୍ତା ଦେଖୁଛନ୍ତି କିମ୍ବା ନିଜକୁ ଏକ ଶସ୍ୟ ବସ୍ତା ଉପରେ ଚଢ଼ୁଥିବାର ଦେଖନ୍ତି, ତେବେ ବ୍ୟକ୍ତି ଶୀଘ୍ର ଧନୀ ହୋଇପାରନ୍ତି। ଯଦି ଏପରି ସ୍ୱପ୍ନ ଦେଖିବା ସମୟରେ ଜଣେ ବ୍ୟକ୍ତିର ଆଖି ଖୋଲିଯାଏ, ତେବେ ଏହା ଅଧିକ ଶୁଭ ବୋଲି କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଆସୁଥିବା ସ୍ୱପ୍ନରେ ଚାକିରି ସାକ୍ଷାତକାର ହେଉଥିବା ଦେଖନ୍ତି, ତେବେ ସେ ଶୀଘ୍ର ଆର୍ଥିକ ଲାଭ ପାଇବାର ସଂକେତ ପାଇଥାନ୍ତି। ଏପରି ସ୍ୱପ୍ନ ସୂଚାଇଥାଏ ଯେ ଜଣେ ବ୍ୟକ୍ତି ଚାକିରି ଏବଂ ବ୍ୟବସାୟରେ ସଫଳତା ପାଇବେ। ତେବେ ନିଜ ଦାନ୍ତ ଖସିଯିବା ଦେଖିବା ଏକ ଅଶୁଭ ସ୍ୱପ୍ନ ବୋଲି କୁହାଯାଏ। ତେବେ ନିଜ ଦାନ୍ତ ଖସିଯିବା ଦେଖିବା ଏକ ଶୁଭ ସ୍ୱପ୍ନ ହୋଇପାରେ ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।